ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news. ସୁପ୍ରସିଦ୍ଧ ମାଳିକା ବର୍ଣ୍ଣିତ ଗିରିଧର ଗୋପାଳଙ୍କ ବିଜୟସ୍ଥଳୀ ଗିରିଧାରୀ ମଠରେ ପାରମ୍ପରିକ ରୀତି ଅନୁଯାୟୀ ନୂତନ ବିଗ୍ରହଙ୍କ ସିଂହାସନ ଆରୋହଣ ଏବଂ ଗିରି ଗୋବର୍ଦ୍ଧନ ପୂଜା ଅତି ଭକ୍ତିପୂତ ଭାବରେ ଅନୁଷ୍ଠିତ ହୋଇଯାଇଛି। କଟକ ଜିଲ୍ଲା ନିକଟସ୍ଥ ଓଡ଼ପଡ଼ାଠାରେ ଥିବା ଏହି ପ୍ରସିଦ୍ଧ ଗିରିଧାରୀ ମଠ କିମ୍ବଦନ୍ତୀ ଅନୁସାରେ 510 ବର୍ଷ ପୂର୍ବେ ପ୍ରତିଷ୍ଠା କରାଯାଇଥିବାର ଶୁଣିବାକୁ ମିଳେ। ଏହା ମଧ୍ୟ ମାଳିକା ନାମିତ ମଠ ଅଟେ। 1490 ମସିହାରେ ଯେତେବେଳେ ନିତାଇ ଗୌର ପୁରୀ ଆସିଥିଲେ, ସେତେବେଳେ ସେ ଏହି ମଠ ଦେଇ ପୁରୀ ଯାତ୍ରା କରିଥିଲେ ବୋଲି ମତ ରହିଛି। ସିଦ୍ଧପୁରୁଷ ବାବା ବାଙ୍କବିହାରୀଙ୍କ ଦ୍ୱାରା ପ୍ରତିଷ୍ଠା କରାଯାଇଥିବା ଏହି ଗିରିଧାରୀ ମଠ ସେତେବେଳେ ଜଙ୍ଗଲ ଘେରା ମଧ୍ୟରେ ଥିବାରୁ ବହୁ ହିଂସ୍ର ପ୍ରାଣୀ ତଥା ବ୍ୟାଘ୍ର ମଧ୍ୟ ଏଠାକୁ ଆସି ବାବାଙ୍କଠାରୁ ଖାଦ୍ୟ ଗ୍ରହଣ କରୁଥିଲେ। କାଳକ୍ରମେ ମଠର ମହିମା ସୁଦୂର ପ୍ରସାରୀ ହେବା ଫଳରେ ଆଖପାଖ ଅଞ୍ଚଳର ପ୍ରାୟ 10ରୁ ଉର୍ଦ୍ଧ୍ୱ ଗ୍ରାମର ନରନାରୀମାନେ ସେଠାରେ ପୂଜା ଅର୍ଚ୍ଚନା କରି ଆଶୀର୍ବାଦ ଲାଭ କରି ଆସୁଥିବାର କୁହାଯାଏ। ଗିରିଧାରୀ ବାବାଙ୍କ ଏହି ଅପାର ମହିମା ଉଦ୍ଦେଶ୍ୟରେ ବୃନ୍ଦାବନରୁ ନୂତନ ଭାବେ ବିଗ୍ରହ ଅଣାଯାଇ ପ୍ରାୟ 8 ଗୋଟି ପଞ୍ଚାୟତ ମଧ୍ୟରେ ନାମ ସଂକୀର୍ତ୍ତନ ମାଧ୍ୟମରେ ପରିକ୍ରମା କରାଯାଇ ମଠ ମଧ୍ୟରେ ଭକ୍ତିପୂତ ଭାବରେ ପୂଜା ଅର୍ଚ୍ଚନା କରାଯାଇ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ବାବାଙ୍କର ଏହି ପବିତ୍ର ପ୍ରତିଷ୍ଠା ଉତ୍ସବରେ ମଠ ପରିଚାଳନା କମିଟିର ସଭାପତି ରାକେଶ ମହାନ୍ତି ଏବଂ ତାଙ୍କ ସହଧର୍ମିଣୀ ରୀତା ମହାନ୍ତି କର୍ତ୍ତାକର୍ତ୍ତି ଭାବରେ କାର୍ଯ୍ୟ ତୁଲାଇବା ସହ ଉପସଭାପତି ମନୋଜ ମହାନ୍ତି, ମଠର ମହନ୍ତ ସଚିଦାନନ୍ଦ ଦାସ, କର୍ମକର୍ତ୍ତା ସତ୍ୟଜିତ ଦାସ, ପ୍ରମୋଦ ତ୍ରିପାଠୀ, ମନୋଜ ସାମଲ, ବିଶ୍ୱଜିତ ଦାସ, ନିତ୍ୟାନନ୍ଦ ମହାନ୍ତି, ରଞ୍ଜନ ରାଉତ, ବାଉରୀବନ୍ଧୁ ମହାନ୍ତି, ଚଗଲା ନାୟକ ତଥା ସମସ୍ତ ଗ୍ରାମବାସୀ ବୃନ୍ଦଙ୍କ ସହଯୋଗରେ ସାଫଲ୍ୟମଣ୍ଡିତ ହୋଇଥିଲା। Team today flash.
ମୁଁ ସତ୍ୟଜିତ ଦାସ, ଗ୍ରାମ ଓଡ଼ପଡ଼ା, ଗିରିଧାରୀ ପୀଠରୁ କହୁଛି। ଆଜିର ଏହି ଗିରି ଗୋବର୍ଦ୍ଧନ ପୂଜା ଏବଂ ଅନ୍ନକୂଟ ଉତ୍ସବ ଗିରିଧାରୀ ମଠରେ ଅନୁଷ୍ଠିତ ହେଉଛି। ଚଳିତ ବର୍ଷ ବୃନ୍ଦାବନରୁ ଶ୍ରୀବିଗ୍ରହ ଯେଉଁ ଆସିଛନ୍ତି ଏବଂ ଏଠାରେ ପ୍ରତିଷ୍ଠା ଏବଂ ସିଂହାସନ ଆରୋହଣ କରିବେ ଏବଂ ଏହି ପ୍ରତିଷ୍ଠାରେ ଆମେ ସୂର୍ଯ୍ୟ ପୂଜା କରିସାରିଛୁ। ସୂର୍ଯ୍ୟ ପୂଜା ପରେ ଏବଂ ହୋମଯଜ୍ଞ ଆରମ୍ଭ ହୋଇଯାଇଛି ଏବଂ ଏହାପରେ ଅନେକ ପୂଜା କାର୍ଯ୍ୟ, ମହାସ୍ନାନ, ଷୋଡ଼ଶୋପଚାର ପୂଜା ଏବଂ ପୂର୍ଣ୍ଣାହୁତି କାର୍ଯ୍ୟ ଚାଲିବ ଏବଂ ସନ୍ଧ୍ୟାରେ ବହୁତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି।
ମୁଁ ରୀତା ମହାନ୍ତି, ମୁଁ ପ୍ରେସିଡେଣ୍ଟ ରାକେଶ ମହାନ୍ତିଙ୍କର ମିସେସ୍। ଆଉ ଆମେ ବୃନ୍ଦାବନ ଯାଇକି ଠାକୁରଙ୍କୁ ନେଇକି ଆସିଲୁ। ଗିରିଧାରୀ ମଠ ବହୁତ ପ୍ରସିଦ୍ଧ ମଠ, 510 ବର୍ଷର ମଠ। ଆଉ ବୃନ୍ଦାବନରେ ଆମର ଅନୁଭୂତି, ଠାକୁରଙ୍କର ଅନୁଭୂତି ଆମେ ପାଇଲୁ। ବୃନ୍ଦାବନରେ ଠାକୁର ଆମ ସାଙ୍ଗରେ ଆସିଲେ ବୋଲି ଆମେ ଜାଣିଲୁ, କାରଣ ଆମେ ଯେତେବେଳେ କଳସ ସ୍ଥାପନା କଲୁ ସେତେବେଳେ ବୃନ୍ଦାବନରେ ମାନେ କଳସରୁ ପୁରା ଫୁଲ ଝଡ଼ିଲା, ଦେନ୍ ତାଙ୍କର ବିଗ୍ରହରୁ ବି ଫୁଲ ପଡ଼ିଲା। ଆମେ ସେ ଜାଣିଲୁ ଯେ ଠାକୁର ଆମ ସାଙ୍ଗେ ଚାହୁଁଛନ୍ତି ଆସିବା ପାଇଁ। ବହୁତ ଖୁସି ଲାଗିଲା, ବୃନ୍ଦାବନରେ ଆମେ ତାଙ୍କୁ ନେଇକି ଆସିଲୁ। ଏ 510 ବର୍ଷର ମଠରେ ଆଜି ଯେଉଁ ସବୁ କାର୍ଯ୍ୟକ୍ରମ ଚାଲିଛି ସେଥିପାଇଁ ଆମେ ବହୁତ ଖୁସି। ଆମେ ସରକାରଙ୍କ ପାଖରେ ଅନୁରୋଧ କରୁଛୁ ଆମ ମଠର ଯେମିତି ଉନ୍ନତି ହେଉ, ଆମ ଗୋଲିପୁର ଓଡ଼ପଡ଼ା ଯେତିକି ଅଞ୍ଚଳରେ ଗ୍ରାମ ଅଛି ସେ ଗ୍ରାମର ସବୁ ଉନ୍ନତି ହେଉ। ମଠର ଉନ୍ନତି ହେଲେ ଆମ ସମସ୍ତଙ୍କର ଉନ୍ନତି ହେବ।
ରାଧେ ରାଧେ, ଜୟ ଗିରିଧାରୀ। ମୁଁ ମନୋଜ କୁମାର ମହାନ୍ତି, ମୁଁ ଉପସଭାପତି ଅଛି ଗିରିଧାରୀ ମଠ ପରିଚାଳନା କମିଟିରେ। ଅତି ଦୁଃଖର ବିଷୟ, ଏ ମଠ ବହୁତ ପୁରାତନ ମଠ। ଆଉ ଏଇ ଗିରିଧାରୀଙ୍କ ନାଁରେ ଯେଉଁ ସ୍କୁଲଟି ହେଇଛି, ଗିରିଧାରୀ ଯେଉଁ ବିଦ୍ୟା ମନ୍ଦିର, ମୁଁ ତା'ର ଛାତ୍ର। ଦୁଃଖର ବିଷୟ, ଯେତେବେଳେ ଗିରିଧାରୀଙ୍କ ନାଁରେ ଯେଉଁ ସ୍କୁଲରେ ପାଠ ପଢ଼ୁଥିଲୁ, ଆମେ କମିଟିରେ ପଶିଲା ପରେ ଏଠି ବିଗ୍ରହ ଚୋରି ହେଲେ। ଆମକୁ ବି ଦୁଃଖ ଲାଗିଲା ଯେ ଆମେ ଆସୁ ଆସୁ ଠାକୁର ଏଠୁ ଚାଲିଗଲେ। ଯାଉ ଠାକୁରଙ୍କର ଗିରିଧାରୀଙ୍କର ଅପାର ମହିମା ଯେ ଖୁବ୍ 10 ଦିନ ମଧ୍ୟରେ ସିଏ ଆମକୁ ଗିରିଧାରୀ ମଠରୁ ନେଇ ବୃନ୍ଦାବନ ଗିରି ଗୋବର୍ଦ୍ଧନ ପରିକ୍ରମା କରେଇ ପ୍ରଭୁ ପୁଣି ଆସି ଏଠି କାଲି ସାରା ଅଞ୍ଚଳରେ ପରିକ୍ରମା କରି ପୁଣି ଗିରି ଗୋବର୍ଦ୍ଧନରେ ପୁନର୍ବାର ସ୍ଥାପନ ହେଲେ। ଆଜି ପ୍ରଭୁଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଅଛି। ସନ୍ଧ୍ୟା ସମୟରେ ଭଜନ କାର୍ଯ୍ୟକ୍ରମ ଅଛି। ଏଠି ଅନ୍ନକୂଟ ମହୋତ୍ସବ, 16 ସହସ୍ର ପୂଜା, ବହୁତ ସାଧୁ ସନ୍ଥଙ୍କର ଏଠି ମିଳନ ଅଛି। ଏ ଜାଗାର ମହିମା ଅପାର। ଏଠି ପ୍ରଭୁଙ୍କର ଗିରିଧାରୀ ମଠ ମାଳିକା ପ୍ରସିଦ୍ଧ ଜାଗା ଇଏ, ଯାହାକି ଓଡ଼ପଡ଼ା ଗ୍ରାମରେ ଅବସ୍ଥିତ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
ଟୁଡେ ଫ୍ଲାସ୍ ନ୍ୟୁଜ୍, ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.